ନୟନ। ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ, ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଚାନ୍ଦ, ଆଉ ଧରାରେ ଯୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ। ଐତିହାସିକ ପ୍ରେଜେଣ୍ଟ କରିବା ଓଡ଼ିଶାରେ ଥିଏଟରରେ ହେବା କଷ୍ଟ ହେଉଛି, ଯୋଉଟାକି ଯାତ୍ରାରେ ହେବା ଛୋଟିଆ ନୁହଁ। ସଂଳାପଗତ ଆରମ୍ଭ କରିକି କଷ୍ଟ୍ୟୁମ୍, ଯାହା ଯାହା ଅର୍ଣ୍ଣାମେଣ୍ଟସ୍ ଲାଗୁଛି, ଅର୍ଣ୍ଣାମେଣ୍ଟସ୍ ବି ଏସବୁ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ନିଶ୍ଚୟ ପସନ୍ଦ କରୁଛନ୍ତି ଲୋକ ବି। ବାକି ବି ଆମର କଳିଙ୍ଗର ଶ୍ରେଷ୍ଠ ଯୋଦ୍ଧା। ତେଣୁ ସିଏ କହିଲେ ଯେ ମୋତେ ଯିଏ ହରେଇ ପାରିବ, ତେଣୁ ତାକୁ ମୁଁ ବିବାହ କରିବି କି ପ୍ରେମ ନିବେଦନ କରିପାରିବି। ତ ସେଥିପାଇଁ କଳିଙ୍ଗ ଯୁଦ୍ଧ ହେଇଛି, ସମସ୍ତଙ୍କୁ ହାନି ଦେଇଛନ୍ତି। ତାପରେ ରିଏଲାଇଜ୍ କରୁଛନ୍ତି ଯେ ମୁଁ ତ ସମସ୍ତଙ୍କ ପ୍ରେମ ଗାହ କରିବି।
ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ ତ ହେଇସାରିଛି। ଆଜି ରହୁଛି ତାର ତୃତୀୟ ଦିନ। ତ ତୃତୀୟ ଦିନରେ ଧଉଳି ଗଣନାଟ୍ୟ ତରଫରୁ ମଞ୍ଚସ୍ଥ ହୋଇଛି ନାଟକ ଚଣ୍ଡାଶୋକ। ଆଜ୍ଞା ହଁ, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର କମର୍ସିଆଲ ନାଟକ ଆସୁଛି ଏବେ, ଯୋଉଟାକି ଆମର ଯୁବପିଢ଼ି ମାନେ ଦେଖୁଛନ୍ତି, କିନ୍ତୁ ଚଣ୍ଡାଶୋକ ଗୋଟେ ନୂଆ ଧରଣର ଐତିହାସିକ ନାଟକ। ତେବେ ଏ ବିଷୟରେ ଅଧିକ ଆମ ସହ କଥା ହେବା ପାଇଁ ସେଇ ଧଉଳି ଗଣନାଟ୍ୟ ଜଣେ ଅଭିନେତା ଆକାଶ ଭାଇ ଆମ ସହିତ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହ କଥା ହେବା। ଆଉ ଭାଇ, କେମିତି ଅଛନ୍ତି?
ନିହାତି ଭଲ।
ଗୋଟେ ନୂଆ ଧରଣର ନାଟକ, ମାନେ ଐତିହାସିକ ନାଟକ ଚଣ୍ଡାଶୋକ, ଆଉ କେତେ ଟଫ୍ ରହୁଛି? ମାନେ ଏବେ ଯୋଉ କମର୍ସିଆଲ ନାଟକ ଚାଲିଛି, ତା ଭିତରେ ଐତିହାସିକ ନାଟକ ମାନେ ୟୁନିକ୍ କିଛି ରହିଛି ଏଥିରେ?
ସମ୍ପୂର୍ଣ୍ଣ ୟୁନିକ୍। ଦେଖନ୍ତୁ, ଅଡ଼ିଏନ୍ସ ଆସୁଛନ୍ତି, ଫୁଲ୍ ଅଛନ୍ତି, ତ ନିଶ୍ଚୟ ଏକଦମ ଅଲଗା। ଐତିହାସିକ ପ୍ରେଜେଣ୍ଟ କରିବା ଓଡ଼ିଶାରେ ଥିଏଟରରେ ହେବା କଷ୍ଟ ହେଉଛି, ଯୋଉଟାକି ଯାତ୍ରାରେ ହେବା ଛୋଟିଆ ନୁହଁ। ସଂଳାପଗତ ଆରମ୍ଭ କରିକି କଷ୍ଟ୍ୟୁମ୍, ଯାହା ଯାହା ଅର୍ଣ୍ଣାମେଣ୍ଟସ୍ ଲାଗୁଛି, ଅର୍ଣ୍ଣାମେଣ୍ଟସ୍ ବି ଏସବୁ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ନିଶ୍ଚୟ ପସନ୍ଦ କରୁଛନ୍ତି ଲୋକ ବି।
ଯୋଉଟାକି ଆମେ ଦେଖିବେ କି ଐତିହାସିକ ହଉ କି ପୌରାଣିକ କିଛି ବି ଯୋଉ ଗାଥା ହୁଏ, ତାକୁ ସାଧାରଣତଃ ଥିଏଟରରେ ଦେଖୁଥାନ୍ତି ଲୋକମାନେ, କିନ୍ତୁ ନାଟକ ମାନେ ନାଟକ ମାଧ୍ୟମରେ ପୁରା ଲାଇଭ ପ୍ରଦର୍ଶନ ହଉଛି। ଆଉ କଣ କହିବେ, ମାନେ ଖଣ୍ଡଗିରି ପରିକା ଜାଗାରେ?
ଏଇଟା ହେଲା ଯାତ୍ରା ଧଉଳି। ତେଣୁ ଧଉଳି ଏଇଟା ଗୋଟେ ଷ୍ଟେପ୍ ନେଇଛି, ବହୁତ ବଡ଼ ଷ୍ଟେପ୍, ବହୁତ ବଜେଟର ଷ୍ଟେପ୍। ଆଉ ସେଟା ଧଉଳି ଗୋଟେ ବ୍ରାଣ୍ଡ, ଯୋଉଟାକି ଆମ ବାବୁ ଓନର ବି କହିଥିଲେ। ତେଣୁ ଧଉଳି ବି କରୁଛି ମାନେ ଗୋଟେ ଧଉଳି ଯାତ୍ରା, ସେଟା ଗୋଟେ ଇତିହାସ ବି ହବ। ଇଏ ବି ଯେମିତି ନାଟକ ତିଆରି ହେଲା, ଗୋଟେ ସମୟକ୍ରମେ ଆଗକୁ ଦେଖିବେ ଯେ କ'ଣ କ'ଣ ହଉଛି। ଏବେ ବି ତ ଭଲ ଭଲ କାଷ୍ଟ ବି ହେଲାଣି। ହରିଶ୍ଚନ୍ଦ୍ର କରୁଛନ୍ତି ପାର୍ଟିରେ। ତେଣୁ ଏବେ ବି ସେ ଉପରେ ବି ସାର୍ ମାନେ, ରାଇଟର ମାନେ ବି ଲୋକ କରୁଛନ୍ତି।
ଆଉ ଯୋଉ କହିଲେ କି ଧଉଳି ଗଣନାଟ୍ୟ ତରଫରୁ ଚଣ୍ଡାଶୋକ, ଧଉଳି ଯୋଉ ଶାନ୍ତି ସ୍ତୂପ ରହିଛି, ତା ସେଇ ବି ପ୍ରତୀକ ରହିଛି ଆମର ଅଶୋକଙ୍କର, ତ ତା ସହିତ ଏଇଟା କିଛି ରିଲେଟ୍ କରୁଛି କି?
ନିହାତି, ସେଇ ହିଁ ଷ୍ଟୋରି, ଯାହା ଷ୍ଟୋରି ଅଛି ସେଇ ଷ୍ଟୋରି। କେବଳ ଲଭ୍ ପର୍ସନଟା ଦେଖାହେଉଛି ଆଉ ଚଣ୍ଡାଶୋକ କେମିତି ପୁଣି ଧର୍ମାଶୋକ ହେଉଛି, ସେତିକି ଦେଖାହେଉଛି।
ଏଥିରେ ଯୋଉ କହିଲେ କି ଲଭ୍ ପାର୍ଟଟା ରହିଛି, ଅଶୋକଙ୍କର ଯୋଉ ପ୍ରେମ ସମ୍ପର୍କଟା ରହିଥିଲା କାହା ସହିତ?
ଆମ ଷ୍ଟୋରି ତ ବର୍ତ୍ତମାନ ଅଛି, ସେ କାରୁବାକୀକି ଭଲ ପାଇବା ପାଇଁ ପ୍ରପୋଜ କରୁଛନ୍ତି, ଯାହା ଆମର ଷ୍ଟୋରି ଅଛି। ତେଣୁ କାରୁବାକୀ ବି ଆମର କଳିଙ୍ଗର ଶ୍ରେଷ୍ଠ ଯୋଦ୍ଧା। ତେଣୁ ସିଏ କହିଲେ ଯେ ମୋତେ ଯିଏ ହରେଇ ପାରିବ, ତେଣୁ ତାକୁ ମୁଁ ବିବାହ କରିବି କି ପ୍ରେମ ନିବେଦନ କରିପାରିବି। ତ ସେଥିପାଇଁ କଳିଙ୍ଗ ଯୁଦ୍ଧ ହେଇଛି, ସମସ୍ତଙ୍କୁ ହାନି ଦେଇଛନ୍ତି। ତାପରେ ରିଏଲାଇଜ୍ କରୁଛନ୍ତି ଯେ ମୁଁ ତ ସମସ୍ତଙ୍କ ପ୍ରେମ ଗାହ କରିବି। ଏହା ଷ୍ଟୋରି।
ଯେମିତିକି ସାଧାରଣତଃ ଆମ ନାଟକ ରୁହେ, କମର୍ସିଆଲ ନାଟକ ସବୁ ରୁହେ, ସେଥିରେ ଡାଇଲଗ ଯୋଉ ସଂଳାପଟା ଥାଏ ଆଉ ବହୁତ ସହଜ ଥାଏ, କିନ୍ତୁ ଏ ଗୋଟେ ଐତିହାସିକ ନାଟକ ରହୁଛି, ଏଥିରେ ଯୋଉ ରହିଛି ଡାଇଲଗରା କେତେ ହାର୍ଡ ରହୁଛି?
ଏଇଟା ଗୋଟେ ବଢ଼ିଆ ବି। ସାର୍ ବି ଏପରେ ଗୁରୁତ୍ୱ ଦେଇଛନ୍ତି, ହର ସାର୍। ଆମମାନେ ବି ଯେତେବେଳେ ତିଆରି ହେଲା, ଆମେ ଚିନ୍ତା କଲୁ ବି ଏ ନିଶ୍ଚୟ ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଶବ୍ଦ ସଂଯୋଜନା ଆଉ ଯାହା ମୁହଁରେ ଯେଉଁଟା ହେବା ଦରକାର, କି କି କଥା, ଇଂଲିଶର ପ୍ରଶ୍ନ ନାହିଁ କି କଲୋକାଲ ଶବ୍ଦ ଆଣ୍ଡରେ ଖାରେ ଯାଇଥିଲୁ ନା ବେ, ଏମିତି ହେଇପାରିବ ନାହିଁ। ତେଣୁ ସେ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ସାର୍, thank. ଆମେ ବି ତାକୁ ପରିବେଷଣ କରିବାକୁ ଚେଷ୍ଟା କରୁଛୁ। ଆମ ପାଟିରେ ବି ତାକୁ ପଶାଇବା ପାଇଁ ବି ଆମେ ରିହର୍ସାଲ୍ ବି ଯେଉଁ କରୁଛୁ, ତାପରେ ବି ଏକ୍ସଟ୍ରା ଟାଇମ୍ରେ ବି ଆମେ ତାକୁ ରିଆଜ କରୁଛୁ ଯେ ଏଇଟା ଠିକ୍ ସେ ହେଉନି। ଆଦିତ୍ୟ ଐରିଗଞ୍ଜନ ମଲ୍ଲ, ତେଣୁ ଜେନେରାଲ ଲୋକ ଆଦିତ୍ୟ ଐରିଗଞ୍ଜନ ମଲ୍ଲ ଉଚ୍ଚାରଣ କରିବା ଡିଫିକଲ୍ଟ, ମାନେ ଡିଫିକଲ୍ଟ ହେଇଯିବ ତା ପାଇଁ।
ସାଧାରଣତଃ ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି, ଆମର ଲୋକାଲ ଲାଙ୍ଗୁଏଜ ଆସିଯାଏ, କିଛିଟା ଇଂଲିଶ ୱାର୍ଡ ବି ଆମ ପାଟିରେ ଆସିଯାଏ, କିନ୍ତୁ ଏବେ ଯୋଉ ଡାଇଲଗ ଆପଣ ଡେଲିଭରି କରୁଛନ୍ତି, ପୁରା ଲାଇଭ୍ ପରଫର୍ମାନ୍ସ ଚାଲିଛି ଆପଣଙ୍କର, କେତେ ହାର୍ଡ ଲାଗୁଛି ମାନେ ଡାଇଲଗ ସବୁ କହିବା ନା କେତେ ରିହର୍ସାଲ କରିଥିଲେ, କେତେ ଟାଇମ୍ ଲାଗିଥିଲା?
ହଁ, ରିହର୍ସାଲ ହେଇଥିଲା। ଏଇଟା ବହୁତ ବଢ଼ିଆ ରିହର୍ସାଲ ହେଇଥିଲା। 20-25 ଦିନ ରିହର୍ସାଲ ହେଲା। ସେଠି ବି ଆମେ ଟ୍ରାଏଲ୍ କରି ଦେଖିଥିଲୁ ଯେ ଆମ ପାଇଁ ଏଇଟା ଅଛି ଚ୍ୟାଲେଞ୍ଜ, ଯୋଉଠି କିନ୍ତୁ ହବ ପ୍ରୋଗ୍ରାମ ସମସ୍ତେ ମିଷ୍ଟେକ୍ ଗୋଟେ ଦୁଇ ଥର ହେଇଛି, ଯୋଉଟାକି ଗୋଟେ କ'ଣ ଆଣିବାର ଥିଲା, ଗ୍ଲାସଟା ନେଇକି ଆସ, ମାନେ ଗ୍ଲାସ୍ ନେଇକି ଆସ। ତେଣୁ ଗ୍ଲାସଟା ତ ହେଇପାରିବ ନାହିଁ।
ତେଣୁ ଯାହା ବି ଓକେ ଗୋଟେ ଯାହା ଲଗେଇଦେଲା ଏଇଠି ଓକେ। ତେଣୁ ସାର୍ ବି ଥିଲେ, ଏଇଟା କହିଲେ ନା, ଏଇଟା ଏକ୍ସକ୍ୟୁଜ୍ ହେଇପାରିବ ନାହିଁ, କେବେ କେବେ ବି କହିବ ନାହିଁ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ।
ଯୋଉ ଗ୍ଲାସ୍ ପାଇଁ ତା ପରିବର୍ତ୍ତନ ୱାର୍ଡଟା କଣ ୟୁଜ୍ କରୁଥିଲେ?
ସେଇ ଅମୁକ ପାତ୍ରରେ ନେଇକି ଆସ, ସେ ପାତ୍ରରେ ନେଇକି ଆସ ମୋ ପାଇଁ ସୁରା ବା ସଞ୍ଜୀବନୀ, ଏମିତି ଗୋଟେ ଥିଲା।
ଏଥିରେ ଯୋଉ ରହିଛି ଚଣ୍ଡାଶୋକ ନାଟକଟି, ଆପଣଙ୍କର ଚରିତ୍ର କଣ ରହିଛି?
ମୋର ସେ କଳିଙ୍ଗ ଯୁବରାଜ ଶିଳାଦିତ୍ୟ ହରିଗଞ୍ଜନ ମଲ୍ଲ, ବଡ଼ ପୁଅ। ତେଣୁ ଆମେ ହେଲୁ କଳିଙ୍ଗ ଓଡ଼ିଶାର, ସେ ସବୁ ସେପଟେ ଯୋଉ ଆମର ଅଶୋକ ସେ ଆସିଛନ୍ତି ବା ଭଲ ମନ୍ଦ, ତାଙ୍କ ଉପରେ ଫାଇଟ୍, ଆମେ ଯୁଦ୍ଧ କରୁଛୁ, ସମୟକ୍ରମେ ଜିତୁଛୁ।
କହିବାକୁ ଗଲେ ଆମର ଯୋଉ ଯାତ୍ରା ଜଗତ ରହିଛି, ସିଏ ଆମର ଓଡ଼ିଆ ଅସ୍ମିତାକୁ ଆଗକୁ ନେଉଛନ୍ତି। କିନ୍ତୁ ଯାତ୍ରା ଏବେ ବିଭିନ୍ନ ପ୍ରକାର କମର୍ସିଆଲ ନାଟକ ଦେଖାଉଛନ୍ତି, ଯାହାଦ୍ୱାରା ଯାତ୍ରା ଭ୍ୟାଲୁ ବି ସେତିକି ମାନେ ଯେତିକି ବଢୁଛି ସେତିକି ମଧ୍ୟ କମୁଛି, ମାନେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଆସୁଛି। କିନ୍ତୁ ଯୋଉ ପୌରାଣିକ ଗାଥା ହଉ କି ଐତିହାସିକ ଗାଥା ହଉ, ତାକୁ ଯଦି ଆମେ ଆଉ ଥରେ ରିପିଟ୍ କରୁଛନ୍ତି, ତାକୁ ନେଇକି ଯାତ୍ରା ବନଉଛନ୍ତି, ଏ ଆମ ଓଡ଼ିଆ ଅସ୍ମିତା ଉପରେ କେତେ ପ୍ରଭାବ ପକାଉଛି?
ଏଇଟା ତ ଚକ୍ଷୁଷ ପ୍ରମାଣ। ଗୋଟେ ହିଁ ଏକ୍ସପେରିମେଣ୍ଟ କରାହେଇଛି, ୟା ପୂର୍ବରୁ ଏକ୍ସପେରିମେଣ୍ଟ କରାଯିବ, କିନ୍ତୁ ଏଟା ବେଶୀ ରଖିହେବନି, ଯେହେତୁ କମର୍ସିଆଲ ଲୋକ ବି ଆସୁଛନ୍ତି, ଟିକେଟ୍ ଦେଖି ଦେଖୁଛନ୍ତି, ସେମାନେ ଅଲଗା ଅଲଗା ନାଟକ ରୁଚି ନେବେ। ପ୍ଲସ୍ ଇଏ ବି ଗୋଟେ ରହିବ, ଯେମିତି ଆମ ନାଟକ ଅଛି ଗୋଟେ, ଆମର ଡ୍ୟାନ୍ସ ବି ହେଉଛି ଗୋଟେ, ଏମିତି ମହାଭାରତ, ସେମିତି ଇଏ ଗୋଟେ ଆଇଟମ୍ ବା ଗୋଟେ ରୁଚି ଚେଞ୍ଜ, ତାକୁ ସବୁ ନେଇକି ସବୁ ଗୁଡ଼ା ହେଇଗଲେ କେମିତି ଲୋକ ଅଲଗା ଅଲଗା ନାଟକ ଦେଖିବ, ଅଲଗା ଅଲଗା ଟେଷ୍ଟ ଦେଖିବ।
ଅଲରେଡ଼ି ଖଣ୍ଡଗିରିରେ ତୃତୀୟ ରାତି ଆଜି ରହୁଛି। ଯୋଉ ଯାତ୍ରା ଏତିକି ପଡ଼ିଛି, ଯେତିକି ସବୁ ପେଣ୍ଡାଲ ପଡ଼ିଛି, ସବୁ ଜାଗାରେ ଲୋକମାନେ ବିଭିନ୍ନ ପ୍ରକାର ଟେଷ୍ଟ ସବୁ ଖୋଜୁଛନ୍ତି। କିନ୍ତୁ ଚଣ୍ଡାଶୋକ ମାନେ ଏଠି ଦର୍ଶକମାନେ ଆସିବେ କାହିଁକି?
ଆସୁଛନ୍ତି, ବହୁତ ଭାଇରାଲ ପାର୍ଟି ପଡ଼ିଥା କଥା କହିବା କଥା ନୁହଁ। ଏତେ ପରେ ବି ଆମେ ଗୋଟେ ଜାଗାରେ ଅଲଗା ଜାଗାରେ ବି ଅଛୁ, ବହୁତ ଦୂରରେ ଅଛୁ ଅଲଗା ପାର୍ଟି ଠାରୁ। ତାପରେ ବି ଆମେ ଆଜି 3 ନମ୍ବରରେ ବି ପ୍ୟାକ୍ ଅଛି, ଲୋକ ଅଡ଼ିଏନ୍ସ, ଭୁବନେଶ୍ୱର ଲୋକ ମଜା ନେଉଛନ୍ତି, କାରଣ ବସିକି ଆରାମସେ ନାଟକ ଦେଖୁଛନ୍ତି, ଦେଖିବେ। ମୋର ବିଶ୍ୱାସ ଥିଲା, କାହିଁକିନା ଭୁବନେଶ୍ୱର ଲୋକ ନାଟକ ଦେଖିବେ, ତ ଦେଖୁଛନ୍ତି ବସିକି ବଢ଼ିଆ ସେ।
ଆପଣଙ୍କର ଯୋଉ ଚରିତ୍ରଟି ରହିଛି, ତାର କିଛି ସଂଳାପ ଯଦି ହୁଏ ଦର୍ଶକମାନଙ୍କ ପାଇଁ?
ଏଇଟା ତ ଗେଟଅପ୍ ଅଲଗା ଅଛି, ଯୋଉଟାକି ବୁଦ୍ଧ ଉପରେ ସେ ତାଙ୍କୁ ନେଇଯାଇଛନ୍ତି, ତାଙ୍କ ପାଇଛନ୍ତି ଗୁରୁ ଉପଗୁପ୍ତ, ସେ ତାଙ୍କୁ ବଢ଼େଇଛନ୍ତି। ବା ୟା ପୂର୍ବରୁ ଗୋଟେ କ୍ୟାରେକ୍ଟର ଥିଲା, ରାଜାପୁଅ କ୍ୟାରେକ୍ଟରରେ ଗୋଟେ ସଂଳାପ ଥିଲା ଜଷ୍ଟ। ସୁନୟନା, ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଚାନ୍ଦ, ଆଉ ଧରାରେ ଜୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ। ଓକେ।
ତ ଦର୍ଶକ ବନ୍ଧୁ, ଆକାଶ ଭାଇଙ୍କ ସହିତ କଥା ହେଲେ ଏବଂ ଜାଣିଲେ ଚଣ୍ଡାଶୋକ ମୁଭି, ଯୋଉଟାକି ଧଉଳି ଗଣନାଟ୍ୟର ତୃତୀୟ ରାତ୍ରିର ନାଟକ ମଞ୍ଚସ୍ଥ ହୋଇଛି ଏବଂ ଦର୍ଶକମାନେ ମଧ୍ୟ ତାର ଭରପୁର ଭାବରେ ଆନନ୍ଦ ଏବଂ ଉପଭୋଗ କରୁଛନ୍ତି। ତେବେ ଏହି ପ୍ରକାର ଯଦି ଆପଣଙ୍କର ଏବଂ ଦର୍ଶକମାନଙ୍କର ଭଲ ପାଇବା ରହିଥାଏ, ତେବେ ଐତିହାସିକ ପୌରାଣିକ ଗାଥାକୁ ଆଉଥରେ ପୁନରାବୃତ୍ତି କରାଯିବ ଏବଂ ଆମର ଓଡ଼ିଆ ଅସ୍ମିତାକୁ ଆହୁରି ଆଗକୁ ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।